ଓଡିଶା ସୂଚନା ଅଧିକାର ଅଭିଯାନର 15ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଓଡିଶା ସୂଚନା ଅଧିକାର ଅଭିଯାନ ଓସାର ସ୍ଥାପକ ସଦସ୍ୟ, କର୍ଣ୍ଣଧାର ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଧିବକ୍ତା, ପରୋପକାରୀ ବ୍ୟକ୍ତିତ୍ୱ ସ୍ୱର୍ଗତ ଚିତ୍ତରଞ୍ଜନ ବେହେରାଙ୍କ ସ୍ମୃତି ସଭାରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ ହୋଇଥିବା ବେଳେ ସେପଟେ ଚିତ୍ତଭାଇଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ସଂଗଠନ ପ୍ରତି ଅବଦାନ ଆଜି ବି ସବୁଦିନ ଚିରସ୍ମରଣୀୟ ହୋଇ ରହିବ ବୋଲି ରାଜ୍ୟ ସୂଚନା ଅଧିକାର ଆବାହକ ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ପ୍ରକାଶ ଦାସ, ପ୍ରତାପ କୁମାର ମହାନ୍ତି, ରଞ୍ଜନ କୁମାର ଜେନା, ଅନନ୍ତ କରଣ, ଅଚ୍ୟୁତ ରାଉତ, ସୋମନାଥ ବାରିକ ପ୍ରମୁଖ। ଏଥିସହିତ ସାଧାରଣ ଜନତାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ସୂଚନା ଅଧିକାର ଆଇନର ଭୂମିକା ପାଇଁ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ଦୁର୍ନୀତି ବିରୋଧରେ ଲଢ଼ୁଥିବା ସାମ୍ବାଦିକ, ବିଭିନ୍ନ ସାମାଜିକ ସଂଗଠନ, ଜନସୂଚନା ଅଧିକାରୀମାନେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।